ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଘରେ କିଛି କଳହ ପ୍ରବେଶ ଏବଂ ତା ସହିତ କୌଣସି ଅପମାନ ସ୍ଥିତି, ଏସବୁ କିଛି ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନକୁ ଜଗି ରଖି ଚଳନ୍ତୁ। ବୃଷ ରାଶି, ବହୁତ ଖୁସି ଆସିବ ଆପଣଙ୍କ ଭିତରେ, ମନ ଖୁସିରେ ଭରପୁର ରହିବ। କିଛି ପସନ୍ଦର ଉପହାର ଆପଣଙ୍କୁ ଆଜି ମିଳିପାରେ। ମିଥୁନ ରାଶି, ଯାତ୍ରା କରିବେ, ଯାତ୍ରା କିଛିଟା କଷ୍ଟ ରହିଛି, କିନ୍ତୁ ମାଙ୍କ ସହିତ, ସାଙ୍ଗସାଥି, ପିଉସୀଙ୍କ ସହିତ ସମ୍ପର୍କ ବହୁତ ମଜବୁତ ହେବ। ଅନେକ ସାହାଯ୍ୟ ବା ସହଯୋଗ ଆପଣଙ୍କ ତାଙ୍କଠାରୁ ଆପଣଙ୍କୁ ଆଜି ନିହାତି ଭାବରେ ମିଳିବ। କର୍କଟ ରାଶି, ଭାବ ବିହ୍ୱଳତା ହେଇଯିବେ, ବହୁତ ଇମୋସନ୍ ଭିତରେ, ଅତ୍ୟଧିକ ଇମୋସନ୍ ଭଲ ନୁହେଁ, ତାକୁ ନେଇ କିଛିଟା କଷ୍ଟ ପାଇବ ଅତ୍ୟଧିକ ଭାବପ୍ରବଣତା ହେଲେ। ସିଂହ ରାଶି, ଖାଦ୍ୟର କଷ୍ଟ ରହିଛି, ଅନ୍ୟକୁ ଖୁଆଇବେ କିନ୍ତୁ ନିଜେ ଖାଇବାର କଷ୍ଟ ରହିଛି, ପସନ୍ଦର ଖାଦ୍ୟ ପାଇବାରେ ଆଜି ଆପଣଙ୍କୁ କଷ୍ଟ ହେବ। କନ୍ୟା ରାଶି, ଅନେକ କିଛି କାର୍ଯ୍ୟ କରିବେ, ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି ଏହା ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଅର୍ଥ ଆସିବ ଏବଂ ଯିବ, ଦୁଇଟା ଯାକ ସମାନ ରହିଛି। ତୁଳା ରାଶି, କିଛିଟା ସମ୍ପର୍କ ହେଉ ବା ଆପଣଙ୍କର କୌଣସି ଅତି ଗୁରୁତ୍ୱପୂର୍ଣ୍ଣ ବିଶେଷ ଭୂମି ସମ୍ବନ୍ଧୀୟ ଆପଣ ଯଦି ଜମି କିଣାକିଣି କରିଥିଲେ ତାକୁ ନେଇ ହୁଏତ କିଛିଟା ପ୍ରୋବ୍ଲେମ୍ ବା କିଛି ଡିସ୍ପ୍ୟୁଟ୍ ଭିତରେ ଆପଣ ଯାଇପାରନ୍ତି, ବା ଆପଣ କେହି ଯେଭଳି ଠକି ନ ଦିଅନ୍ତୁ, ଏଭଳି କିଛିଟା ପରିସ୍ଥିତି ଆଜି ଦିନରେ ଦେଖାଦେବ। ବିଛା ରାଶି, ପାରିବାରିକ ସ୍ଥିତି ବହୁତ ଭଲ ରହିବ, ବଡ଼ ଭାଇ ଭଉଣୀଙ୍କ ଠାରୁ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନ ମିଳିବ, ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଧନୁରାଶି, କର୍ମ ମଧ୍ୟରେ ଆଜି ବୁଡ଼ି ରହିବେ, କର୍ମର ବ୍ୟସ୍ତତା ବହୁତ କିଛି ରହିବ ଆପଣଙ୍କୁ, ଗୋଟିଏ ପରେ ଗୋଟିଏ କାର୍ଯ୍ୟ, ଅଫିସର କାର୍ଯ୍ୟ କରିବେ, ଘରର କାର୍ଯ୍ୟ, ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି ଘରର କାର୍ଯ୍ୟ ଗୋଟିଏ ପରେ ଗୋଟିଏ ଲାଗି ରହିବ, ବହୁତ ବ୍ୟସ୍ତ ରହିବେ ନିଜର କର୍ମକୁ ନେଇ। କୌଣସି ନୂଆ ସୁଯୋଗ ସୁବିଧା ଆପଣଙ୍କ ସାମ୍ନାକୁ ଆସିପାରେ। ମକର ରାଶି, ଭାଗ୍ୟର ବହୁତ ପତ୍ନୀଙ୍କୁ ନେଇ ବା ପତିଙ୍କୁ ନେଇ ଆପଣଙ୍କର ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ ରହିଛି। କୁମ୍ଭ ରାଶି, ସମସ୍ୟା କିଛି ଦେଖାଦେବ, ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଦେବ, ସ୍ୱାସ୍ଥ୍ୟର ସମସ୍ୟା ଏବଂ ନର୍ଭ ରିଲେଟେଡ଼ କିଛି ସମସ୍ୟା ଦେଖାଦେଇପାରେ। ମୀନ ରାଶି, ଆପଣଙ୍କର ବହୁତ ଖୁସି ରହିବେ, ସନ୍ତାନମାନେ ଆପଣଙ୍କର ବିଜନେସରେ ଆଜି ଆପଣଙ୍କୁ ସାହାଯ୍ୟ କରିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ଖୁସିର ମାହୋଲ ଆଣିଦେବ। ଏ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି, ଯଦି ଗୁରୁ ଏବଂ ଶିଷ୍ୟଙ୍କ ଭିତରେ ସମସ୍ୟା ଦେଖାଦେଉଛି, ଆପଣ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଆପଣଙ୍କର ଗୁରୁଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେଉଛି, ଆପଣ ପ୍ରତ୍ୟେକ ଗୁରୁବାର ଦିନ କେଶରକୁ ନିଜର ଡାହାଣ ହାତ ପାପୁଲିରେ ସ୍ୱସ୍ତି କରନ୍ତୁ ଏବଂ ଏହାକୁ ଜିଭ ଦ୍ୱାରା ଚାଟିକି ଖାଆନ୍ତୁ। କିଛିଟି ଗୁରୁବାର ଏସବୁ କରିଚାଲନ୍ତୁ, ଦେଖିବେ ଆପଣଙ୍କର ଗୁରୁଙ୍କ ପ୍ରତି ସମ୍ମାନ ବଢ଼ିବ ଏବଂ ତା ସହିତ ଶ୍ରଦ୍ଧା ଭଲ ପାଇବା ନିହାତି ଭାବରେ ଗୁରୁ ଆପଣଙ୍କୁ ନିହାତି ଭାବରେ ଦେବେ।